ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ନିର୍ବାଚନ ଜିତିବାକୁ ହେଲେ ତାଙ୍କୁ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ଭୋଟ ଦରକାର ପଡ଼ିବ। ବିଜେପି ନେତା ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି, ସେତେବେଳେ ବିଜେଡି ଓ କଂଗ୍ରେସ ବିଧାୟକ କ'ଣ ତାଙ୍କୁ ଭୋଟ ଦେବେ? ତାହେଲେ କେଉଁ ପରିସ୍ଥିତିରେ ଦିଲ୍ଲୀପ କହୁଛନ୍ତି ନିଶ୍ଚିତ ଭାବେ ସେ ନିର୍ବାଚନ ଜିତିବେ? ତାହେଲେ ବିଜେଡି ଓ କଂଗ୍ରେସ ଦଳର ବିଧାୟକ କ'ଣ କ୍ରସ୍ ଭୋଟିଂ କରିବେ ନା ଭୋଟିଂ ବେଳେ ଅନୁପସ୍ଥିତ ରହିବେ? କିଛି ଭୋଟ ଯଦି ନାକଚ ହୁଏ, ତାହେଲେ ଦିଲ୍ଲୀପ ଜିତିଯିବେ କି? ଏମିତି ଅନେକ ପ୍ରଶ୍ନ ଭିତରେ ଏକଥା ସାମ୍ନାକୁ ଆସୁଛି ଯେ କିଏ ସେହି ବିଧାୟକ ଯିଏ ନିଜ ରାଜନୈତିକ କ୍ୟାରିୟରକୁ ବାଜିରେ ଲଗାଇ କ୍ରସ୍ ଭୋଟିଂ କରିବ? ପୁରୀ ବିଧାନସଭା ଆସନରୁ ଲଗାତାର ୫ ଥର ୧୯୯୫ରୁ ୨୦୧୪ ପର୍ଯ୍ୟନ୍ତ ନିର୍ବାଚିତ ହୋଇଥିବା ନେତା ହେଉଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତି। ପୁଅ ସୁନୀଲ ମହାନ୍ତି ୨୦୨୪ ସାଧାରଣ ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କୁ ପରାଜିତ କଲେ। ବିଜେଡିରୁ ସୁନୀଲ ଜିତିଲେ ସତ, କିନ୍ତୁ ତାଙ୍କ ଦଳ ସରକାରକୁ ଆସିପାରିଲା ନାହିଁ। ଜିଲ୍ଲାରେ ଥିବା ବ୍ରହ୍ମଗିରି, ସତ୍ୟବାଦୀ ଓ ପିପିଲି ବିଧାନସଭା ଆସନରେ ବିଜେପି ଜିତିଲା। ସଂସଦୀୟ କ୍ଷେତ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ଦଖଲ କଲା। ଯେଉଁ ସ୍ୱପ୍ନ ନେଇ ସୁନୀଲ ନିର୍ବାଚନ ଲଢ଼ିଲେ ଓ ଜିତିଲେ, ତାଙ୍କୁ ସେହି ସ୍ୱପ୍ନରେ ହିଁ ରହିଗଲା। ଶେଷରେ ବିରୋଧୀ ବିଧାୟକର ଆଖ୍ୟା ପାଇଲେ, ଯାହା ତାଙ୍କ ରାଜନୈତିକ ସମୀକରଣକୁ ଟିକେ ସଙ୍କୁଚିତ କରିଦେଲା। କରିବେ ତ କରିବେ କ'ଣ? ଯେତେବେଳେ ସେ ଜଣେ ବିଧାୟକ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ ନା ନାହିଁ? ଏହାକୁ ପ୍ରାଥମିକତା କରି ସୁନୀଲ କାମ କରୁଛନ୍ତି ସତ, ହେଲେ ବେଳେବେଳେ ବିରୋଧୀ ବିଜେପି ବିଧାୟକ ଓ ସାଂସଦ ସହ ଯେତେବେଳେ ଉଠାବସା କରିବାକୁ ପଡ଼ୁଛି, ଏହାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ନଗଦ ନଗଦ ମହିଳା ଦିବସ ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗାଡ଼ିରୁ ବାହାରିଲା ନେଇ ଲୋକ ଏକଥା କହିଲେଣି ଯେ ସୁନୀଲ ବିଜେପିକୁ ଯିବେ ନାହିଁ ତ? ସେ ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ କରିବେ କି? ଯେତେବେଳେ ଦିଲ୍ଲୀପ ରାୟଙ୍କ ଭୋଟ ଆବଶ୍ୟକତା ହେଉଛି, ଆଉ ସେତିକିବେଳେ ସୁନୀଲ ପ୍ରଭାତୀଙ୍କ ଗାଡ଼ିରୁ ବାହାରିବା ଖବରକୁ ଏହା ଖୋରାକ ଯୋଗାଉଛି। ବିଜେଡି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସହ ସୁନୀଲଙ୍କ ଭଲ ପଡ଼ୁନଥିବା କୁହାଯାଉଛି। ସୁଭାଶିଷ ଚାହୁଁନାହାନ୍ତି ଯେ ସେ ପୁରୀରେ ଅତ୍ୟଧିକ ଆଧିପତ୍ୟ ବିସ୍ତାର କରନ୍ତୁ। ଯେତେବେଳେ ସୁଭାଶିଷ ପୁରୀରୁ ବିଧାନସଭା ଟିକଟ ପାଇବାକୁ ପ୍ରବଳ ଦାବିଦାର ଥିଲେ, ହେଲେ ତାଙ୍କୁ ରାଜ୍ୟସଭା ପଠାଇ ବିଜେଡି ସଭାପତି ପୁରୀରେ ଏକ ବିଦ୍ରୋହର ମଞ୍ଜି ବୁଣିଦେଲେ। ସୁନୀଲଙ୍କୁ ଟିକଟ ମିଳିଲା, ସେ ଜିତିଗଲେ। ରାଜ୍ୟସଭା ସମୟ ପରେ ସୁଭାଶିଷ କ'ଣ କରିବେ? ପୁଣି ବିଧାନସଭା ଫେରିବେ କି? ସେହି କାରଣ ପାଇଁ ସେ ସୁନୀଲଙ୍କ ପତ୍ତା କାଟୁଥିବାର କୁହାଯାଉଛି। ଅନ୍ୟପଟେ ସୁନୀଲ ବି ଚାହୁଁଛନ୍ତି ଯେ ନିଜର ଭବିଷ୍ୟତ ଠିକ୍ କରିବା ସହ ବିଜେପି ସହ ଯିବା ଭଲ ହେବ। ଯେତେବେଳେ ଦିଲ୍ଲୀପଙ୍କୁ ଆଉ କିଛି ଭୋଟ ଦରକାର ପଡ଼ୁଛି, ସେହି ପରିପ୍ରେକ୍ଷୀରେ ଗୋଟେ ଟାର୍ଗେଟରେ ସୁନୀଲ ହଁ କରିପାରନ୍ତି। ବିଜେଡି ଯଦି ଭୋଟ ପରେ ବିଦା କରେ, କିଛି ଫରକ ପଡ଼ିବ ନାହିଁ। ବିଜେପି ସହ ସୁନୀଲଙ୍କ ଭିତିରି ସମ୍ପର୍କ ଥିବା ଆଲୋଚନା ଆଗାମୀ ଦିନରେ ସାମ୍ନାକୁ ଆସିପାରେ। ଏଭଳି ଚର୍ଚ୍ଚା ଭିତରେ ଏକଥା ମଧ୍ୟ ଉଠୁଛି ଯେ ସ୍ୱର୍ଗତ ମହେଶ୍ୱର ମହାନ୍ତି ବିଜେଡ଼ିରୁ ୫ ଥର ବିଧାୟକ ହୋଇଛନ୍ତି, ମନ୍ତ୍ରୀ, ବାଚସ୍ପତି ପଦରେ ରହିଛନ୍ତି। ତାଙ୍କ ପୁଅ କ'ଣ କ୍ରସ୍ ଭୋଟିଂ କରିବ? ବିଜେପି ଶରଣକୁ ଚାଲିଯିବ? ଏ ଚର୍ଚ୍ଚାକୁ ମଧ୍ୟ ଅଣଦେଖା କରାଯାଇନପାରେ। ରାଜନୀତିରେ ତ ସବୁକିଛି ସମ୍ଭବ। ରିପୋର୍ଟ, ଅନୁରାଗ ଟାଇମ୍ସ।